ଆଉ ଜୀବନର ପ୍ରଭାବ ସେଇ ଆଧ୍ୟାତ୍ମିକତା ଭିତରୁ ଆସିଥାଏ। ମଣିଷ ଜୀବନ ଜି ଜି ଶେଷରେ ଆଧ୍ୟାତ୍ମିକତାର ଭାବକୁ ଆସେ। ଆଉ ଜଣେ ଜଣେଙ୍କ ଶରୀରରେ ଜୀବନ ଆରମ୍ଭ ଏବଂ ସଙ୍ଗୀତ ଏବଂ କଳା ତିଆରି କରିଥାଏ। ସେମିତି ପ୍ରଭୁଙ୍କର ଇଚ୍ଛାରେ, ପ୍ରଭୁଙ୍କର ଆଶୀର୍ବାଦରେ ମଣିଷର ଜନ୍ମ ଏବଂ ମଣିଷ ଜନ୍ମ ଭିତରେ ମଣିଷ ଭିତରେ ଥିବା ରଚନାତ୍ମକ ଗୁଣ ସୃଷ୍ଟିର ସ୍ରଷ୍ଟାର ଲକ୍ଷ୍ୟ ଥାଏ। ଠିକ୍ ସତ୍ୟବାବୁଙ୍କ ଭିତରେ ଏବଂ ତାଙ୍କ ଟିମ୍ ଭିତରେ ସେ କଳା ଭରି ରହିଛି ଏବଂ ତା ପ୍ରତିଭା ବିକଶିତ ହେଇଛି।
ପୁତ୍ର ତଥା ଓଡ଼ିଶାର କଳା ଏବଂ ସଂସ୍କୃତିକୁ ସମଗ୍ର ବିଶ୍ୱରେ ଏକ ନୂତନ ପରିଚୟ ଦେଇଥିବା ତଥା ଏବଂ ପ୍ରତିଭା ଆପା।
ର ମାଟି ବୋଲଗଡ଼, ଯେଉଁଟା କଳା, ସାହିତ୍ୟ, ସଂସ୍କୃତି, ସର୍ବୋପରି ପାଇକର ପରମ୍ପରା, ଦେଶ ମାତୃକାର ପବିତ୍ର ପୀଠ ଏବଂ ମହାତ୍ମା ଗାନ୍ଧୀ ଜାତିର ଜନକଙ୍କର ଇଏ ହେଉଛି ପାଦସ୍ପର୍ଶ ଭୂମି। ଏ ଭୂମିରେ ଆଜି ଏଇ ଯେଉଁ ଗ୍ରାମୀଣ କଳା ମହୋତ୍ସବ ନିଶ୍ଚିତ ଭାବରେ ଗୋଟିଏ ଭଲ ଅନୁଷ୍ଠାନ, ଯିଏ ତା'ର ବାର୍ଷିକ ଉତ୍ସବ ପାଳନ କରୁଛି, ତା'ର ସତ୍ୟବାବୁ ଯିଏ ଦାୟିତ୍ୱ ନେଇଛନ୍ତି, ତାଙ୍କୁ ମୁଁ କୃତଜ୍ଞତା ଦେବି। ଆମର ଭାରତର ସଂସ୍କୃତି, ପରମ୍ପରା ଏବଂ ସନାତନ ଧର୍ମ ଏକ ଆଧ୍ୟାତ୍ମିକତା ପରିବେଶ ଭିତରେ ଆମ ଜୀବନକୁ ସରସ ସୁନ୍ଦର କରିବା ସହିତ ଆମ ପ୍ରକୃତିକୁ ସରସ ସୁନ୍ଦର କରିବା ଯେଉଁ ଲକ୍ଷ୍ୟ, ସେ ଲକ୍ଷ୍ୟକୁ ସାକାର କରିବା ପାଇଁ ଆମ ଭିତରେ ଥିବା ଯେଉଁ ପ୍ରତିଭା ଏବଂ ରଚନାତ୍ମକ ଗୁଣକୁ, ଏକ ଦିବ୍ୟ ଗୁଣକୁ ପରିପ୍ରକାଶ କରିବା ପାଇଁ, ଅଭିବ୍ୟକ୍ତି କରିବା ପାଇଁ ନୃତ୍ୟ ଏବଂ ସଙ୍ଗୀତ ମାଧ୍ୟମରେ ଲୋକମାନଙ୍କ ଭିତରେ ଆନନ୍ଦିତ ଅବସ୍ଥା ଏବଂ ଖୁସି, ଶାନ୍ତି ଫେରାଇ ଆଣିବା ପାଇଁ ଯେଉଁ ପ୍ରୟାସ କରିଛନ୍ତି, ନିଶ୍ଚିତ ଭାବରେ ତାଙ୍କୁ ମୁଁ ଧନ୍ୟବାଦ ଦେବି। ତା ସହିତ ଏ ଅଞ୍ଚଳର ପ୍ରତିଭାମାନଙ୍କୁ ସମ୍ମାନିତ କରିବା ଏବଂ ତା ସହିତ ସମସ୍ତ ଜନପ୍ରତିନିଧି, ବିଶିଷ୍ଟ ବ୍ୟକ୍ତି, ସାମ୍ବାଦିକ ସମସ୍ତଙ୍କୁ ସମ୍ମାନିତ କରି ଏକ ମାଇଲି ଖୁଣ୍ଟ ସାଜିଛନ୍ତି। ବୋଲଗଡ଼ ବେଗୁନିଆର ବିକାଶର ମହାପର୍ବକୁ ଆହୁରି ଆଗକୁ ନେବା ପାଇଁ ଇଏ ଏକ ମାଇଲି ଖୁଣ୍ଟି। ସମସ୍ତଙ୍କୁ ପୁଣି ଥରେ ମୁଁ କୃତଜ୍ଞତା, ଧନ୍ୟବାଦ ଜଣାଉଛି ଏବଂ ମୋର ସାମ୍ବାଦିକ ବନ୍ଧୁମାନଙ୍କୁ ମଧ୍ୟ ଅନୁରୋଧ କରୁଛି, ଆପଣମାନେ ମଧ୍ୟ ଏଇ ଯେଉଁ ବିକାଶର ମହାପର୍ବରେ ନିଜେ ଏବଂ ଆପଣମାନେ ସାମିଲ ହୁଅନ୍ତୁ।
ନମସ୍କାର, ମୁଁ ପ୍ରତିଭା ପଣ୍ଡା, ଅଭିନେତ୍ରୀ, ଓଡ଼ିଶୀ ନୃତ୍ୟ ଗୁରୁ ଆଣ୍ଡ ନୃତ୍ୟଶିଳ୍ପୀ। ତ ଆଜି ଆସିଛି ବୋଲଗଡ଼ ମାଟିକୁ ଆଣ୍ଡ ବହୁତ ସୁନ୍ଦର ଲାଗିଲା। ଏଇଟା ଚତୁର୍ଥ ବୋଲଗଡ଼ର ମହୋତ୍ସବ ବୋଲି ଆରାଧନା ଅନୁଷ୍ଠାନ ଏଇଟା ଅର୍ଗାନାଇଜ୍ କରୁଛନ୍ତି, ଆଉ ତା ସାଙ୍ଗେ ବୋଲଗଡ଼ର ସବୁ ବାସିନ୍ଦା, ସବୁ କଳାକାରମାନେ, ଆଉ ବହୁତ ସୁନ୍ଦର ଲାଗିଲା। ଆମେ ତ ଲେଟ୍ରେ ଆସିଲୁ, ମାନେ ଲାଗିଲା ଯେମିତି ସଞ୍ଜ ଭଳିଆ। ତ ଏତେ ସୁନ୍ଦର କଳାକାରମାନେ ଆସିକି ପୁରା ସନ୍ଧ୍ୟାରୁ ପରଫର୍ମ କରୁଛନ୍ତି, ରାତି 11ଟା 12ଟା ହେଲାଣି। ମାନେ ଏଇଟା କଳାର ଭରପୁର ଲାଗୁଛି ଯେମିତି ବୋଲଗଡ଼ରେ। ଆଣ୍ଡ ଅନୁଷ୍ଠାନ ସମସ୍ତଙ୍କୁ ଏତେ ସୁନ୍ଦର ସମ୍ମାନିତ କରୁଛନ୍ତି, ମାନେ ଗୁରୁଜନଠୁ ଆରମ୍ଭ କରି, କଳାକାରଙ୍କଠୁ ଆରମ୍ଭ କରିକି, ନୃତ୍ୟଶିଳ୍ପୀ, ସିଙ୍ଗରଠୁ ଆରମ୍ଭ କରି, ରାଇଟରଠୁ ଆରମ୍ଭ କରିକି, ଆମର ସାମ୍ବାଦିକ ଗଣମାଧ୍ୟମକୁ ଆରମ୍ଭ କରି, ମାନେ କାହାକୁ ବି ଛାଡ଼ି ନାହାନ୍ତି। ସମସ୍ତଙ୍କୁ ଏତେ ବଡ଼ ମଞ୍ଚରେ ସମ୍ମାନିତ, ଆମମାନଙ୍କୁ ବି, ଆଉ ମୋ ସାଙ୍ଗରେ ମୋ ଗୁରୁ ଦୁର୍ଗାଚରଣ ରାନୀ ଯିଏ ପଦ୍ମଶ୍ରୀ ପାଇଛନ୍ତି, ତାଙ୍କୁ ବି ସମ୍ମାନିତ କରିଛନ୍ତି। ତ ସେଥିପାଇଁ ବହୁତ ଖୁସି ଲାଗିଲା ବୋଲଗଡ଼ ମହୋତ୍ସବକୁ ଆସିକି। ଆଣ୍ଡ ରାତି 11ଟା 11:30 ହେଲାଣି, ଲୋକମାନେ ବସିଛନ୍ତି ପୁରା ଅନେଇକି। ଏବେ ଚାଲିଛି ଓଡ଼ିଶୀ, ଯେଉଁଟାକି ଓଡ଼ିଶୀକୁ ଦେଖିବାକୁ ସମସ୍ତେ କୁହନ୍ତି କେହି ଭଲ ପାଆନ୍ତିନି ବୋଲି, କିନ୍ତୁ ରାତି 11ଟା ବେଳେ ବୋଲଗଡ଼ ବାସିନ୍ଦାମାନେ ଓଡ଼ିଶୀ ଦେଖୁଛନ୍ତି, ସେଇଟା ବହୁତ ଗର୍ବର କଥା। ସେଥିପାଇଁ ଆମ ଓଡ଼ିଶା, ଆମ ଓଡ଼ିଆ ଭାଷା, ଆମ ଓଡ଼ିଶୀ ସେ ନିଶ୍ଚୟ ବଞ୍ଚିବ। ଆଉ ବୋଲଗଡ଼ ମହୋତ୍ସବକୁ ମୁଁ ଏତିକି ଜଗନ୍ନାଥ ପାଇଁ ପ୍ରାର୍ଥନା କରୁଛି, ଚତୁର୍ଥ ବର୍ଷ କ'ଣ ଏମିତି ଚାଲିଥାଉ ଯୁଗ ଯୁଗ ପରି, ଆଉ ସେମାନେ ଏମିତି କଳାକାର ଗଢ଼ିଥାନ୍ତୁ। Thank you.
କାଗଜ ଉପରେ କଲମ ରଖେ ମୋ ମୁଣ୍ଡକୁ ଜୁଟିଲେ ଦୁର୍ବୁଦ୍ଧି, କାଗଜ ଉପରେ କଲମ ରଖେ ମୋ ମୁଣ୍ଡକୁ ଜୁଟିଲେ ଦୁର୍ବୁଦ୍ଧି। ମୁଁ ଆପଣମାନଙ୍କ ପ୍ରିୟ ବୋଲଗଡ଼ ଏକ୍ସପ୍ରେସ୍ ବ୍ରଜବିହାରୀ ସୁବୁଦ୍ଧି। ବର୍ତ୍ତମାନ ଗୁରୁ ପଦ୍ମଶ୍ରୀ ଦୁର୍ଗାଚରଣକୁ ଆଜି ଏ ମଞ୍ଚରେ ପାଇଥିଲୁ ଆମେ। ପାଖରେ ଥିଲେ ସମାଜସେବୀ ମୀରା ପରିଡ଼ା, ଆଉ ପ୍ରତିଭା ପ୍ରଦର୍ଶନ କଲେ ଅଭିନେତ୍ରୀ ପ୍ରତିଭା ପଣ୍ଡା, ଆଉ ଜାଭିୟର ପ୍ରିନ୍ସିପାଲ ସେ ବି ଉପସ୍ଥିତ ଥିଲେ। ତା ସହିତ ଥିଲେ ଗୁରୁ ସନାତନ ଆଉ ସାମ୍ବାଦିକ ବନ୍ଧୁ ଦୁର୍ଗାଚରଣ ଦାସ, ସରପଞ୍ଚ ବବିତା ସାହୁ, ସଦାନନ୍ଦ ସାର୍, ଏମିତି ସମସ୍ତେ ମଞ୍ଚରେ ଥିଲେ। ତାଙ୍କ ସହ ଆଜି ମଞ୍ଚରେ ରହି ମୋତେ ଭାରି ଖୁସି ଲାଗିଲା। ଏତେ ସଂଖ୍ୟକ ଅତିଥି ଆଉ ପ୍ରବଳ ପିଲା, ଏତେ ପିଲାଙ୍କୁ ସମ୍ବର୍ଦ୍ଧନା କରାଗଲା ଗ୍ରାମୀଣ କଳା ଉତ୍ସବରେ। ଗ୍ରାମୀଣ କଳାକୁ, ଲୋକ ସାହିତ୍ୟ, ଲୋକ ସଂସ୍କୃତିକୁ, ନୃତ୍ୟକୁ ଲୋକଲୋଚନକୁ ଆଣିବା ପାଇଁ ଏ ଆରାଧନା ପ୍ରିନ୍ସ ଏକାଡେମୀ ସତ୍ୟବାନ ପଶ୍ଚିମ କବାଟ ସେ ଗୋଟେ ବଡ଼ ଆୟୋଜନ କରିଥିଲେ। ଆଉ ଏତେ ସେ ନୃତ୍ୟ ଗୁରୁ ଜଣେ ଏତେ ବଡ଼ କାର୍ଯ୍ୟକ୍ରମକୁ ଆଣି ଲୋକମାନଙ୍କୁ ସମ୍ବର୍ଦ୍ଧିତ, ପିଲାମାନଙ୍କୁ ସମ୍ବର୍ଦ୍ଧିତ କଲେ, ତାଙ୍କ ପ୍ରତିଭାକୁ ପରିଚୟ କରାଇଲେ, ବୋଲଗଡ଼ ମାଟିର ଗୌରବକୁ ଆହୁରି ଦ୍ୱିଗୁଣିତ କଲେ। ଅନୁଷ୍ଠାନକୁ ମୁଁ କୃତଜ୍ଞତା ଆଉ ଅଭିନନ୍ଦନ ଜଣାଉଛି। ଆଉ ଯେଉଁ ପ୍ରତିଭାମାନଙ୍କୁ ଆଜି ପୁରସ୍କୃତ କରାଗଲା ଅନୁଷ୍ଠାନ ତରଫରୁ, ଆମକୁ ମଧ୍ୟ ସେମାନେ ସମ୍ବର୍ଦ୍ଧିତ କରାଗଲା। ଆଉ ଯେଉଁ ଯେଉଁ କୁନି ପ୍ରତିଭାମାନେ ଆଜି ସମ୍ବର୍ଦ୍ଧିତ ହେଲେ, ଆଉ ତାଙ୍କ ମନରେ ଖୁସି ଆଉ ଆନନ୍ଦ ଦେଖି ସତରେ ମୁଁ ବହୁତ ବିଭୋର ଆଉ ଆନନ୍ଦିତ। ଏହି କାର୍ଯ୍ୟକ୍ରମ, ଏହି ପ୍ରକ୍ରିୟା ଯଦି ଲାଗି ରହେ, ଜାରି ରହେ, କଳା ସାହିତ୍ୟ ସଂସ୍କୃତିର ଉନ୍ନତି ଆହୁରି ହେବ, ପ୍ରତିଭାର ବିକାଶ ହେବ। କରିଥିଲେ ସତ୍ୟବାନ, ସେ ଜଣେ ଭଲ ନୃତ୍ୟଗୁରୁ, ପିଲାଙ୍କୁ କୋଳରେ ବସାଇକି ପାଠ ପଢ଼ାନ୍ତି ଆଉ ଆନନ୍ଦରେ ସେମାନେ ତାଙ୍କର ଅନେକ ଶିକ୍ଷା ଶିଷ୍ୟଙ୍କର ସଂଖ୍ୟା ପ୍ରବଳ ବଢ଼ିଛି। ତାଙ୍କୁ କମ୍ପିଟିସନ୍ କରାଯାଇଥିଲା, ତାଙ୍କୁ କମ୍ପିଟିସନ୍ କରି ନୃତ୍ୟ ଆଉ ତାଙ୍କୁ ଜଜ୍ମାନଙ୍କ ଦ୍ୱାରା, ବିଚାରକ ଦ୍ୱାରା ବିଚାର କରାଯାଇ ପିଲାମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଅକ୍ଳାନ୍ତ ପରିଶ୍ରମ କରିଛନ୍ତି ସେ। ପ୍ରାୟ 10-12 ଦିନ ହେଲା ତାଙ୍କୁ ଜମା ଶାନ୍ତିରେ ରହିପାରିନାହାନ୍ତି ଏ କାର୍ଯ୍ୟକ୍ରମ କେବଳ ସଫଳତା ପାଇଁ। ଆରାଧନା ପ୍ରିନ୍ସ ଏକାଡେମୀ ତାର ନୃତ୍ୟଗୁରୁ ହେଉଛନ୍ତି ନିଜେ ସତ୍ୟବାନ। ପ୍ରକୃତରେ ପୁରା ପିଲାମାନଙ୍କୁ ଏତେ ପ୍ରମ୍ପ୍ଟ କରିଛନ୍ତି, ତାଲିମ ଦେଇକି ଏମିତି ଭାବରେ ମଞ୍ଚକୁ ଛାଡ଼ିଛନ୍ତି, ଆଉ କେହି ଖୁଣିବାର ନାହିଁ। ଏଭଳି କଳା ପ୍ରତିଭା ପିଲାମାନେ ଲୋକଲୋଚନକୁ ଆସିଛନ୍ତି ଆଉ ଓଡ଼ିଶାର ଗର୍ବ ଆଉ ଗୌରବ ହୋଇକି ବାହାରିବେ। ତାଙ୍କ ଭିତର ପ୍ରତିଭାକୁ ଶତଗୁଣିତ ହେଉ ଆଉ ଏ ଅନୁଷ୍ଠାନର ଜୟ ହେଉ।
ବୋଲଗଡ଼ ମାଟି ସାରା ଓଡ଼ିଶାରେ ତାର ଏକ ନୂତନ ପରିଚୟ, କଳା, ସଂସ୍କୃତି, ପରମ୍ପରା। ତ ନିଶ୍ଚିତ ରୂପରେ ଏଇଟା ଗୋଟେ ମୋ ପାଇଁ ଗର୍ବ ଏ ମାଟିର ମଣିଷ ହିସାବରେ। ଆଜି କୃତଜ୍ଞତା ଏବଂ ଶୁଭେଚ୍ଛା ଜ୍ଞାପନ କରିବି ସତ୍ୟକୁ, ଆରାଧନା ଡ୍ୟାନ୍ସ ଗ୍ରୁପର ଯିଏ ନିଜେ ଫାଉଣ୍ଡର, ତାଙ୍କ ଦ୍ୱାରା ଆଜି ଚତୁର୍ଥ ବୋଲଗଡ଼ ଲୋକକଳା ମହୋତ୍ସବ ହେଉଛି। ଆପଣମାନେ ଦେଖୁଥିବେ କି ଅନେକ ଲୋକଙ୍କର ସମାଗମ ହେଉଛି। ଯେଉଁ ସମୟରେ ଆମେମାନେ ଆମ ସଂସ୍କୃତି ପରମ୍ପରାକୁ ଭୁଲିଯିବାକୁ ବସିଛେ, ପିଲାମାନଙ୍କୁ ଗୁଗୁଲ, କମ୍ପ୍ୟୁଟର, ଫେସବୁକ୍ କଥା ଶିଖଉଛେ, ସେତେବେଳେ ସତ୍ୟ ଆମମାନଙ୍କୁ ଚେତେଇ ଦେଉଛି କି ଆମ ସଂସ୍କୃତି ପରମ୍ପରା କେତେ ବଡ଼ ଏବଂ ଆମ ପିଲାମାନଙ୍କ ସହିତ ଆମ ସଂସ୍କୃତି ପରମ୍ପରାକୁ କିଭଳି ଭାବରେ ଲଗେଇକି ରଖିବା କଥା। ତେଣୁ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଆମ ଓଡ଼ିଶାର ଯେଉଁ କଳା, ସଂସ୍କୃତି, ପରମ୍ପରା ଜଗନ୍ନାଥଙ୍କର ପରମ୍ପରା ସହିତ ନିବିଡ଼ ଭାବରେ ଜଡ଼ିତ ଆଉ ସମଗ୍ର ବିଶ୍ୱରେ ଏକ ନିଆରା ସଂସ୍କୃତି, ଆକୁ ଆସନ୍ତୁ ଆମେମାନେ ସମସ୍ତେ ରକ୍ଷା କରିବା ଏବଂ ପ୍ରଚାର ପ୍ରସାର କରିବା।